ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ମରଣୀୟ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ହୁଏତ ଜାଣିଥିବେ, ମଣିଷର ସକଳ ସୁଖ ସ୍ୱାଚ୍ଛନ୍ଦ୍ୟ ମୂଳରେ ନିହିତ ଅଛି ବିଜ୍ଞାନର ଅବଦାନ। ମନୁଷ୍ୟ କେବଳ ଏ ବିଜ୍ଞାନ ଯୋଗୁଁ ଚନ୍ଦ୍ରପୃଷ୍ଠରେ ରଖିଛି ପାଦ ଏବଂ ଅତଳ ସାଗର ଗର୍ଭରୁ କରିଛି ମୁକ୍ତାର ସନ୍ଧାନ। ଆପଣମାନେ ହୁଏତ ଭାବୁଥିବେ, ମୁଁ ହଠାତ୍ ଏମିତି କାହିଁକି ବିଜ୍ଞାନର ଜୟଗାନ ଆରମ୍ଭ କରିଛି। କାରଣ ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଠିକ୍ ସେହିପରି ଭାବେ ପ୍ରାଚୀନ ଭାରତରେ ମଧ୍ୟ ଚିକିତ୍ସା ବିଜ୍ଞାନର ଅତ୍ୟନ୍ତ ଉନ୍ନତ ଧରଣର ଥିଲା। ମହର୍ଷି ଆତ୍ରେୟ, ଧନ୍ୱନ୍ତରୀ, ଭରଦ୍ୱାଜ, ସୁଶ୍ରୁତ ଆଦି ଚିକିତ୍ସକମାନେ ଚିକିତ୍ସା ବିଜ୍ଞାନରେ ଅନେକ ଖ୍ୟାତି ଅର୍ଜନ କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଚରକ ଅନ୍ୟତମ। ଚରକ ଜଣେ ଉଚ୍ଚ କୋଟିର ଚିକିତ୍ସକ ଥିଲେ। ଚରକଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଉତ୍ତର ଭାରତର କୌଣସି ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ଚରକଙ୍କ ପ୍ରଣୀତ ଚରକ ସଂହିତା ଚିକିତ୍ସା ବିଜ୍ଞାନରେ ଏକ ଅମୂଲ୍ୟ ସମ୍ପଦ। ଏଥିରେ ଭେଷଜ ଚିକିତ୍ସା ପଦ୍ଧତି, ଶଲ୍ୟ ଚିକିତ୍ସା, ଶରୀର ତତ୍ତ୍ୱ, ନିଦାନ ବିଦ୍ୟା, ସମ୍ମୋହନ ପ୍ରଣାଳୀ ଏବଂ ଔଷଧ ଦ୍ରବ୍ୟଗୁଣ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚିତ ହୋଇଛି। ପାଚନ କ୍ରିୟା, ବିପାଚନ ଏବଂ ପ୍ରତିଷେଧକ ବ୍ୟବସ୍ଥା ଉପରେ ଚରକ ସର୍ବପ୍ରଥମେ ଧାରଣା ଦେଇଥିଲେ। ତାଙ୍କ ମତରେ କଫ, ବାତ, ପିତ୍ତ ଦୋଷରୁ ଶରୀରରେ ରୋଗ ଉତ୍ପନ୍ନ ହୋଇଥାଏ। ଶରୀରରେ ଏହି ତିନୋଟିର ଅସମତୁଲ ହେଲେ ମନୁଷ୍ୟ ରୋଗଗ୍ରସ୍ତ ହୋଇଥାଏ। ଚରକ ମନୁଷ୍ୟ ଶରୀରର ଗଠନ ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ବନ୍ଧରେ ତାଙ୍କ ପୁସ୍ତକରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ହୃତ୍ପିଣ୍ଡ ସମସ୍ତ ଶରୀରର 13 ଗୋଟି ନଳୀ ଦ୍ୱାରା ସଂଯୁକ୍ତ ବୋଲି ସେ ମତ ଦେଇଛନ୍ତି। ତାଙ୍କ ମତରେ ଏହି 13 ଗୋଟି ପ୍ରଧାନ ପଥ ମଧ୍ୟରୁ ଯଦି କୌଣସି କାରଣରୁ ଗୋଟିକରେ ଅବରୋଧ ସୃଷ୍ଟି ହୁଏ, ତେବେ ରୋଗର ଆରମ୍ଭ ହୁଏ ବା ମନୁଷ୍ୟ ଶରୀର କାର୍ଯ୍ୟରହିତ ହୋଇପଡ଼େ। ପ୍ରଜନନ ବିଦ୍ୟା ସମ୍ବନ୍ଧରେ ଚରକଙ୍କର ଗଭୀର ଜ୍ଞାନ ଥିଲା। ଅନ୍ଧତ୍ୱ ଓ ଖଞ୍ଜତ୍ୱ ପରି ଜନ୍ମଗତ ଦୋଷ ପାଇଁ ପିତା ବା ମାତା ଦାୟୀ ନୁହନ୍ତି ବୋଲି ସେ ମତପୋଷଣ କରିଥିଲେ। ବରଂ ପିତାଙ୍କର ତ୍ରୁଟିଯୁକ୍ତ ବୀର୍ଯ୍ୟ ଓ ମାତାଙ୍କର ତ୍ରୁଟିଯୁକ୍ତ ଡିମ୍ବକ ଦାୟୀ ବୋଲି ମଧ୍ୟ ସେ କହିଛନ୍ତି। ଚରକଙ୍କର ଏ ମତକୁ ଆଧୁନିକ ବିଜ୍ଞାନ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛି। ଆଧୁନିକ ମନୋବିଜ୍ଞାନୀ ଫ୍ରଏଡ ସ୍ୱପ୍ନର ବିଶ୍ଳେଷଣ କରି ମାନସିକ ରୋଗର ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ମାତ୍ର ତାଙ୍କର ବହୁ ପୂର୍ବରୁ ଚରକ ସ୍ୱପ୍ନ ବିଶ୍ଳେଷଣ ତଥା ମନୋବିଶ୍ଳେଷଣ ଦ୍ୱାରା ମାନସିକ ରୋଗର ଚିକିତ୍ସା ପଦ୍ଧତି ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଆଧୁନିକ ଚିକିତ୍ସାବିତ୍ ମାନେ ସେ ସମସ୍ତ ରୋଗକୁ ସାଇକୋସୋମାଟିକ ରୋଗର ଆଖ୍ୟା ଦେଇ ମନୋବିଜ୍ଞାନୀମାନଙ୍କ ଦ୍ୱାରା ରୋଗକୁ ଆୟତ୍ତ କରିବାକୁ ଚେଷ୍ଟିତ। ମାତ୍ର ବିଭିନ୍ନ ରୋଗର ଶ୍ରେଣୀ ବିଭାଗ, ରୋଗ ଚିହ୍ନିବାର ପ୍ରଣାଳୀ, ରୋଗ ପ୍ରତିଷେଧକ ବ୍ୟବସ୍ଥା ଉପରେ ଚରକଙ୍କର ପରାମର୍ଶ ଅତି ଉଚ୍ଚ ମାନର ଅଟେ। ପୁରୁଷର ଶୁକ୍ର ଏବଂ ନାରୀର ଶୋଣିତର ସଙ୍ଗମ ହେତୁ ଭ୍ରୂଣ ସୃଷ୍ଟି ହେବା ସମ୍ବନ୍ଧରେ ଚରକ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଶୁକ୍ର ଏବଂ ଶୋଣିତ ମଧ୍ୟରୁ ଯେଉଁଟିର ପ୍ରାଚୁର୍ଯ୍ୟ ଅଧିକ ହୋଇଥାଏ, ତାହା ଭ୍ରୂଣର ଲିଙ୍ଗ ନିରୂପଣ କରିଥାଏ। କେତେକଙ୍କ ମତରେ ମହର୍ଷି ଆତ୍ରେୟ ଙ୍କ ପରାମର୍ଶରେ ଋଷି ଅଗ୍ନିବେଶ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ଏକ ପୁସ୍ତକ ରଚନା କରି ଚିକିତ୍ସା ବିଜ୍ଞାନ ଉପରେ ଏକ ପୁସ୍ତକ ରଚନା କରିଥିଲେ। ଚରକ ତାହାକୁ ସଂଶୋଧନ ଓ ପରିମାର୍ଜିତ କରି ଚରକ ସଂହିତାକୁ ରଚନା କରିଛନ୍ତି। ଏଥିରେ 96ଟି ଚକ୍ଷୁ ରୋଗ, ଜନନେନ୍ଦ୍ରିୟ ସମ୍ବନ୍ଧୀୟ 20 ପ୍ରକାର ରୋଗ, ସ୍ୱାଭାବିକ ଓ ଅସ୍ୱାଭାବିକ ପ୍ରସବ କ୍ରିୟା ଏବଂ ବିଭିନ୍ନ ଶିଶୁ ରୋଗ ସମ୍ବନ୍ଧରେ ବହୁ ଜ୍ଞାତବ୍ୟ ତଥ୍ୟ ପ୍ରଦାନ କରାଯାଇଅଛି। ରୋଗ ଚିକିତ୍ସା ପାଇଁ ଉଦ୍ଭିଜ୍ଜ ଓ ପ୍ରାଣୀଜ ପଦାର୍ଥ ସହ ଧାତୁଜାତ ପଦାର୍ଥରୁ ବିଭିନ୍ନ ଔଷଧ ପ୍ରସ୍ତୁତ କରିବା ପ୍ରଣାଳୀ ଚରକ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଚିକିତ୍ସା ବିଜ୍ଞାନର ଛାତ୍ରମାନଙ୍କର ଶିକ୍ଷା ଶୈଳୀ ଏବଂ ସେମାନଙ୍କର ବ୍ୟବହାର ସମ୍ବନ୍ଧରେ ଚରକ ନାନା ପ୍ରକାର ଉପଦେଶ ଦେଇଛନ୍ତି। ଚିକିତ୍ସକମାନଙ୍କର ସ୍ୱଭାବ, ଚରିତ୍ର, ପୋଷାକ, ପରିଚ୍ଛଦ କେମିତି ହେବା ଉଚିତ, ସେ ସମ୍ପର୍କରେ ମଧ୍ୟ ଚରକ ଅବଗତ କରାଇଛନ୍ତି। ଶିକ୍ଷା ସମାପ୍ତ।
ଉପରେ ଡାକ୍ତରୀ ଛାତ୍ରମାନେ ଏକ ଶପଥ ନେବା ଉଚିତ ବୋଲି ସେ କହିଛନ୍ତି ଏବଂ ତାହା ହେଉଛି, ମୁଁ ଆଜନ୍ମ ବ୍ରହ୍ମଚାରୀ ରହିବି, ଋଷିମାନଙ୍କ ପରି ମୋର ବେଶଭୂଷା ହେବ, ମାଂସ ଭକ୍ଷଣ କରିବି ନାହିଁ, କେବଳ ପବିତ୍ର ବା ବିଶୁଦ୍ଧ ଖାଦ୍ୟ ଗ୍ରହଣ କରିବି, କାହାରି ପ୍ରତି ଦ୍ୱେଷଭାବ ରଖିବି ନାହିଁ, ରୋଗୀକୁ ଉପେକ୍ଷା କରିବି ନାହିଁ, ନିଜର ଜ୍ଞାନ ପ୍ରତି ଗର୍ବ କରିବି ନାହିଁ। ଚରକ ସଂହିତା କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ମୁଁ ଆଜିର ଏହି ସ୍ମରଣୀୟ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ।
ବର୍ତ୍ତମାନ ସୁଶ୍ରୀ ସ୍ମୃତି ସମୀକ୍ଷା ଦାସ ଭଉଣୀଙ୍କର ସମ୍ଭାଷଣ ଶୁଣିବା।
ବ୍ୟାପ୍ତ ବାରିଧିର ବିସ୍ତାର ବେଳାଭୂମି, କନକ ନଦୀ କାରୁଣିକ କୀର୍ତ୍ତି କରାଗ୍ନି, ଗୁରୁ ଗମ୍ଭୀର ଶିରିସର୍ଜିତ ଶସ୍ୟ ଶ୍ୟାମଳ ସଜବାଜକୁ ନେଇ ଗଠିତ ଏଇ ମୋର ଛବିଳ ଉତ୍କଳ। ଉତ୍କଳର ସର୍ବ ପୁରାତନ ତଥା ସର୍ବପ୍ରଥମ ରାଜଧାନୀ କଟକ ପ୍ରାଙ୍ଗଣରେ ଠିଆ ହୋଇ ମୁଁ ମୋର ଗୁରୁଜୀ ଗୁରୁମା ବୃନ୍ଦ ଓ ସଭାପତି ମହୋଦୟଙ୍କୁ ପ୍ରଣାମ ଜଣାଉଛି। ଆଜି ମୋତେ ବିଜ୍ଞାନ ଦିବସ ଅବସରରେ ମହର୍ଷି କଣାଦଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଏଇ ଭାରତବର୍ଷ ବହୁ ଋଷି, ମହାତ୍ମା ଓ ବୈଜ୍ଞାନିକମାନଙ୍କୁ ଜନ୍ମ ଦେଇଛି। ଏମାନେ ନିଜ ବୁଦ୍ଧି ଓ ଜ୍ଞାନ ଖଟାଇ ମୋର ଏହି ସମାଜକୁ ଆଲୋକିତ କରିଛନ୍ତି। ଏମାନଙ୍କ ମଧ୍ୟରୁ ବୈଜ୍ଞାନିକ ମହର୍ଷି କଣାଦ ଅନ୍ୟତମ। ମହର୍ଷି କଣାଦ ଗୁଜୁରାଟର ଦ୍ୱାରିକାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ କଶ୍ୟପ ଓ ମାତା ଥିଲେ ସୁଲକ୍ଷଣା। ସେ ପିଲାବେଳୁ ହିଁ ବହୁ ଜ୍ଞାନୀ ଥିଲେ। ଥରେ ସେ ପିଲାବେଳେ ଅଗ୍ନିରେ ଜଳୁଥିବା ଦୀପଶିଖାଟିକୁ ଧରି ପକାଇଥିଲେ। ଦୀପଶିଖାଟାକୁ ଧରି ତାଙ୍କ ମନ ଜିଜ୍ଞାସାରେ ବଢ଼ି ଯାଉଥିଲା। ଅଗ୍ନି କ'ଣ? ଏହା କିପରି ପ୍ରସ୍ତୁତ ହେଉଛି? ଏହାର ସ୍ରୋତ କ'ଣ? ଧୂଆଁ କିପରି ପ୍ରସ୍ତୁତ ହେଉଛି? ଏହିଭଳି ପ୍ରଶ୍ନ ପିଲାବେଳେ ସେ ନିଜକୁ ବାରମ୍ବାର ପଚାରୁଥିଲେ। ସେହି ପିଲା ବଡ଼ ହୋଇ ଜଣେ ମହାନ ବ୍ୟକ୍ତି ଭାବେ ପରିଚିତ ହେଲେ। ସେ ପରମାଣୁ ବିଷୟରେ ବିଶ୍ୱକୁ ଜଣାଇଥିବାରୁ ତାଙ୍କର ନାମ କଣାଦ ହୋଇଛି। ସେ କହୁଥିଲେ, ହିଟ୍ ଏକ ପ୍ରକାର ଏନର୍ଜି। ତାଙ୍କ ମତରେ ଯିଏ ବେଦକୁ ଭଲ ଭାବରେ ବୁଝି ଦେଇଯାଇପାରୁଛି, ସେ ସାରା ବ୍ରହ୍ମାଣ୍ଡକୁ ବୁଝି ଦେଇପାରୁଛି। ସେ କହୁଥିଲେ କି ମୋ ପାଖରେ ତ ଏତେ ଶକ୍ତି ଅଛି, ମୁଁ ଏମିତି କାହାକୁ ଏମିତି ଅପପ୍ରକାଶ କରିପାରିବି ନାହିଁ, ହେଲେ ମୁଁ ନିଜକୁ ଧନ୍ୟ ମନେ କରୁଅଛି କି ମୁଁ ଗୋଟେ ପରମାଣୁ ସିଦ୍ଧାନ୍ତକୁ ଜନ୍ମ ଦେଇଛି। ସେ କହୁଥିଲେ, ଦୁଇଟି ପରମାଣୁ ମିଶ୍ରଣରେ ରେଣୁ ପ୍ରସ୍ତୁତ ହେଉଛି। ସେଇ ରେଣୁକୁ ଆଧୁନିକ ଯୁଗରେ ବାଇନାରୀ ମଲିକ୍ୟୁଲ ବୋଲି କୁହାଯାଉଛି। ସେ କହୁଥିଲେ, ଭୂପୃଷ୍ଠ ନଅଟି ଉପାଦାନରେ ଗଢ଼ା ହୋଇଛି, ଯଥା ପୃଥିବୀ, ବାୟୁ, ଜଳ, ଆଲୋକ, ସମୟ, ଗତି ଓ ଆତ୍ମା। ଗତିର ତିନୋଟି ନିୟମ ବିଷୟରେ ନ୍ୟୁଟନଙ୍କ ପୂର୍ବରୁ ମହର୍ଷି କଣାଦ ହିଁ ଜଣାଇଥିଲେ। ଆଜିର ଯୁଗରେ ପରମାଣୁ ସିଦ୍ଧାନ୍ତର ଜନକ ଜନ୍ ଡାଲ୍ଟନଙ୍କୁ କୁହାଯାଉଛି, କିନ୍ତୁ ହଜାର ହଜାର ବର୍ଷ ପୂର୍ବେ ମହର୍ଷି କଣାଦ ନିଜ ବେଦ ଲେଖା ସୂତ୍ର ଆଧାରରେ ପରମାଣୁ ସିଦ୍ଧାନ୍ତକୁ ପ୍ରତିପାଦିତ କରିଥିଲେ। ଆଜିର ଯୁଗରେ ମହର୍ଷି କଣାଦଙ୍କ ପରମାଣୁ ସିଦ୍ଧାନ୍ତ ବହୁ ଆଗରେ। ଇଂରେଜୀ ଶାସକ ଜନ୍ ଡାଲ୍ଟନ ମହର୍ଷି କଣାଦଙ୍କର ପରମାଣୁ ସିଦ୍ଧାନ୍ତକୁ ଚୋରି କରି ଦୁନିଆ ସାମ୍ନାକୁ ଆଣିଲେ। ଆମର ଏଇ ଦୁନିଆ ପରମାଣୁ ସିଦ୍ଧାନ୍ତ ଜନକ ଜନ୍ ଡାଲ୍ଟନଙ୍କୁ ମାନିନେଲା, ଯାହାଦ୍ୱାରା ତାଙ୍କୁ ପୁରସ୍କାର ମଧ୍ୟ ମିଳିଲା। କିନ୍ତୁ ମହର୍ଷି କଣାଦ ହିଁ ପରମାଣୁ ସିଦ୍ଧାନ୍ତର ଜନକ। ତାଙ୍କର ପରମାଣୁ ସିଦ୍ଧାନ୍ତ ଇତିହାସର ସେଇ ନିବୁଜ ବହିରେ ଆବଦ୍ଧ ହୋଇ ରହିଯାଇଛି। ସେଥିପାଇଁ ସେ ନିଜକୁ ସେ ବହୁତ ବାର ଖୋଜୁଥିଲେ, ହେଲେ ସେ ପରମାଣୁ ସିଦ୍ଧାନ୍ତକୁ ପାଇଲେ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ।
ସୁଶ୍ରୀ ଶ୍ରଦ୍ଧା ଆଚାର୍ଯ୍ୟ।
ପୂଜନୀୟ ଗୁରୁଜୀ ଗୁରୁମା ଏବଂ ଅତିଥି ବୃନ୍ଦଙ୍କୁ ମୋର ସାଦର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନଙ୍କୁ ମୋର ଆଦର ଓ ସ୍ନେହ। ଆଜି ଏହି ବିଜ୍ଞାନ ଦିବସରେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁଶ୍ରୁତ ଜଣେ ପୁରାତନ ଭାରତୀୟ ପଦାର୍ଥ ବୈଜ୍ଞାନିକ ଥିଲେ। ସେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବାରାଣସୀଠାରେ ଜନ୍ମଗ୍ରହଣ କରିଥିଲେ। ସେ ମହର୍ଷି ବିଶ୍ୱାମିତ୍ରଙ୍କର ବଂଶଧର ଥିଲେ। ସେ ଏକାଧାରରେ ଜଣେ ଶିକ୍ଷକ ଏବଂ ଶଲ୍ୟ ଚିକିତ୍ସକ, ଭେଷଜ ଚିକିତ୍ସକ ଥିଲେ। ସେ ଶଲ୍ୟ ଚିକିତ୍ସକ, ଯାହାକି ବର୍ତ୍ତମାନ ପ୍ଲାଷ୍ଟିକ ସର୍ଜରୀ ରୂପେ ପରିଚିତ, ତାହା ପ୍ରଥମେ ସୁଶ୍ରୁତଙ୍କ ଠାରୁ ଆରମ୍ଭ ହୋଇଥିଲା। ସୁଶ୍ରୁତ ଏହି କ୍ଷେତ୍ରରେ ବେଶ ପ୍ରତିଷ୍ଠିତ ଥିଲେ। ସୁଶ୍ରୁତ ଶରୀରର ତଥ୍ୟକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ରୋଗର ନିର୍ଣ୍ଣୟ ପ୍ରଣାଳୀ, ରୋଗର ଲକ୍ଷଣ ବିଷୟରେ ତାଙ୍କର ଗଭୀର ଜ୍ଞାନ ଥିଲା। ସୁଶ୍ରୁତ ସଂହିତା ନାମକ ସ୍ୱରଚିତ ପୁସ୍ତକରେ ସେ ଶଲ୍ୟ ଚିକିତ୍ସା ଉପରେ ପ୍ରଥମେ ବିବରଣୀ ଦେଇଥିଲେ। ଶଲ୍ୟ ଚିକିତ୍ସାର ଜନକ ରୂପେ ସେ ପରିଚିତ ଥିଲେ ଏବଂ ନିସ୍ତେଜକ ବିଦ୍ୟାର ଆଦ୍ୟ ପ୍ରବର୍ତ୍ତକ ଭାବେ ମଧ୍ୟ ସେ ପରିଚିତ ଥିଲେ। ରୋଗୀ ସେ କାରଣ ସେ ରୋଗୀଙ୍କୁ ଅଚେତ କରିବା ପାଇଁ ପ୍ରଥମେ ଔଷଧ ପାନୀୟ ଦେଉଥିଲେ, ଏହାପରେ ସେ ଅସ୍ତ୍ରୋପଚାର କରୁଥିଲେ। ସେ ଏବେ ନାହାନ୍ତି ସତ ମାତ୍ର, କିନ୍ତୁ ତାଙ୍କ ଦ୍ୱାରା ରଚିତ ସୁଶ୍ରୁତ ସଂହିତା ଏବେ ମଧ୍ୟ ଅମରତ୍ୱର ଧ୍ୱଜା ଉଡ଼ାଇ ଚାଲିଛି। ସେ ଆମ ସମସ୍ତଙ୍କର ଚିରନମସ୍ୟ। ସୁଶ୍ରୁତଙ୍କ ବିଷୟରେ ଏହି ସଂକ୍ଷିପ୍ତ ବର୍ଣ୍ଣନାକୁ ମୁଁ ଏଠି ବିରାମ ଦେଉଛି। ଜୟ ହିନ୍ଦ।
ଜଣାଉଛି। ଏଠାରେ ଉପସ୍ଥିତ ମୋର ସହପାଠୀ, ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଜାତୀୟ ବିଜ୍ଞାନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜିର ଏ ଶୁଭ ଅବସରରେ ମୋତେ ବିଜ୍ଞାନ ଦିବସରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋର ସ୍ୱଳ୍ପ ଜ୍ଞାନ ଓ ସୀମିତ ସମୟ ମଧ୍ୟରେ ବିଜ୍ଞାନ ଦିବସରେ କିଛି କହିବାକୁ ଯାଉଛି। ଆଶା କରେ ତ୍ରୁଟି ଥିଲେ ମାର୍ଜନା କରିବେ। ସ୍ୱନାମଧନ୍ୟ ବୈଜ୍ଞାନିକ CV Raman, ସେ 1928 ମସିହା ଫେବୃଆରୀ 28 ତାରିଖରେ ତାଙ୍କର ପ୍ରଥମ ରମଣ ପ୍ରତିଭା ପ୍ରତିଷ୍ଠିତ କରିଥିଲେ, ଯାହାକୁ ମନେ ରଖିବା ପାଇଁ ପ୍ରତିବର୍ଷ ବିଜ୍ଞାନ ଦିବସ ପାଳନ କରାଯାଉଛି। ଧରାପୃଷ୍ଠରେ ଯେଉଁ କେତେ ଜଣ ସ୍ୱନାମଧନ୍ୟ ବୈଜ୍ଞାନିକ ସେମାନଙ୍କର ଗବେଷଣା ପାଇଁ ଚିରସ୍ମରଣୀୟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଆର୍ଯ୍ୟଭଟ୍ଟ ଅନ୍ୟତମ। ଆର୍ଯ୍ୟଭଟ୍ଟ 476 ଖ୍ରୀଷ୍ଟାବ୍ଦରେ କେରଳର କୁସୁମପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ବିହାରର ନାଳନ୍ଦା ବିଶ୍ୱବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରୁଥିଲେ। ସେ ମାତ୍ର 23 ବର୍ଷ ବୟସରେ ଆର୍ଯ୍ୟଭଟ୍ଟୀୟ ଗ୍ରନ୍ଥ ରଚନା କରିଥିଲେ, ଯାହା ଜ୍ୟୋତିର୍ବିଦ ବିଜ୍ଞାନ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିଲା। ଗୁପ୍ତ ବଂଶର ରାଜା ବୁଦ୍ଧଗୁପ୍ତ ତାଙ୍କ ଗ୍ରନ୍ଥକୁ ମାନ୍ୟତା ଦେବା ସହ ତାଙ୍କୁ ନାଳନ୍ଦା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଭାବେ ନିଯୁକ୍ତ କରିଥିଲେ। ଆର୍ଯ୍ୟଭଟ୍ଟ ଖୁବ୍ ଶୀଘ୍ର ନିଜ ଜ୍ଞାନ ଓ ନିପୁଣ କାର୍ଯ୍ୟ ଦକ୍ଷତା ସାହାଯ୍ୟରେ ସମସ୍ତଙ୍କର ପ୍ରଶଂସାର ପାତ୍ର ସାଜୁଥିଲେ। ସେ ତାଙ୍କ ଜୀବନ କାଳ ଭିତରେ ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଆର୍ଯ୍ୟଭଟ୍ଟ ଅନେକ ପୁସ୍ତକ ମଧ୍ୟ ରଚନା କରିଥିଲେ, ଯାହା ମଧ୍ୟରୁ ଆର୍ଯ୍ୟଭଟ୍ଟୀୟ, ଆର୍ଯ୍ୟଭଟ୍ଟ ସିଦ୍ଧାନ୍ତ ଓ ସୂର୍ଯ୍ୟ ସିଦ୍ଧାନ୍ତ ପ୍ରକାଶିତ। ଆର୍ଯ୍ୟଭଟ୍ଟ ପ୍ରଥମେ ଶୂନର ଉଦ୍ଭାବନ କରିଥିଲେ। ତାଙ୍କ ଦ୍ୱାରା ରଚିତ ଆର୍ଯ୍ୟଭଟ୍ଟୀୟ ଗ୍ରନ୍ଥରେ 123ଟି ସୂତ୍ର ରହିଅଛି, ଯାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଦଶଗୀତିକା ପାଦ, ଗୋଲପାଦ, ଗଣିତ ପାଦ ଓ କାଳପାଦ। ତାଙ୍କ ଦ୍ୱାରା ରଚିତ ଦଶଗୀତିକା ପାଦରେ 13ଟି ଶ୍ଲୋକ ରହିଅଛି। ଏଥିରେ ସେ ବିଭିନ୍ନ ଚିହ୍ନର ବର୍ଣ୍ଣନା କରିଛନ୍ତି। ସେ ପ୍ରଥମେ ପାଇର ମୂଲ୍ୟ 3.1416 ବୋଲି କହିଥିଲେ। ସେ ପ୍ରଥମେ ଦିନ, ରାତି, ସପ୍ତାହ, ମାସ ଓ ବର୍ଷର ଆକଳନ କରିଥିଲେ। ସେ ଗ୍ରହମାନଙ୍କର ଗତିବିଧିକୁ ମଧ୍ୟ ଆକଳନ କରିଥିଲେ। ସେ ଶେଷରେ 550 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋର ମଥାମତ ପ୍ରଣାମ ଜଣାଇ ମୋର ବକ୍ତୃତା ଆରମ୍ଭ କରିବାକୁ ଯାଉଛି। ଅଗ୍ରପୂଜ୍ୟ ଗଣନାଥ ପରମବ୍ରହ୍ମ ଓଁ ବିଦ୍ୟାଦାୟିନୀ ମା ସରସ୍ୱତୀ, ଚିର ନମସ୍ୟ ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ପ୍ରଧାନାଚାର୍ଯ୍ୟ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଓ ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ।
ଏହି ଦିବସ ଅବସରରେ ମୋତେ ମହାନ ବୈଜ୍ଞାନିକ ନାଗାର୍ଜୁନଙ୍କ ବିଷୟରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ରସାୟନ ଶାସ୍ତ୍ରୀ ନାଗାର୍ଜୁନ ଭାରତର ପ୍ରାଚୀନ ଇତିହାସର ଦିଗ୍ବଳୟରେ ଏକ ଚିର ଉଜ୍ଜଳ ତାରକା। ତାଙ୍କର ଜନ୍ମ ଗୁଜୁରାଟ ନିକଟସ୍ଥ ଦହ୍ୟକ ଜିଲ୍ଲାରେ ହୋଇଥିଲା। ନାଗାର୍ଜୁନଙ୍କ ଦ୍ୱାରା ଲିଖିତ ଗ୍ରନ୍ଥ ରସ ରତ୍ନାକର, ରସେନ୍ଦ୍ର ମଙ୍ଗଳ ଭାରତ ସାହିତ୍ୟରେ ଅନନ୍ୟ ସୃଷ୍ଟି। ସେ ଜଣେ ମହାନ ଚିକିତ୍ସକ ଥିଲେ। ଚିକିତ୍ସା କ୍ଷେତ୍ରରେ ତାଙ୍କର ଲିଖିତ ପୁସ୍ତକ କକ୍ଷକୂଟତନ୍ତ୍ର, ଆରୋଗ୍ୟ ମଞ୍ଜରୀ, ଯୋଗାସାର ଏବଂ ଯୋଗାଷ୍ଟକ ତାଙ୍କର ଅନବଦ୍ୟ ସୃଷ୍ଟି। ରସାୟନିକ ବିଜ୍ଞାନ କିମ୍ବା ଧାତୁ ବିଜ୍ଞାନର କଥା ଉଠିଲେ ଏହାକୁ ଆଧୁନିକ ବିଜ୍ଞାନ ସହିତ ନିଶ୍ଚିତ ଭାବେ ଗଣାଯାଏ। ଏହା ଭାରତ ଇତିହାସରେ 3000 ବର୍ଷ ପୁରାତନ ଅଟେ। ସେ ଜଣେ ରାସାୟନ ଶାସ୍ତ୍ରୀ ଭାବେ ବହୁତ ଖ୍ୟାତି ଅର୍ଜନ କରିଥିଲେ। ସେ ମାତ୍ର 11 ବର୍ଷ ବୟସରେ କେମିକାଲ୍ସ ଦୁନିଆରେ ମଗ୍ନ ରହୁଥିଲେ। ତାଙ୍କୁ ପ୍ରତି କାର୍ଯ୍ୟରେ ସଫଳତା ହିଁ ମିଳୁଥିଲା। ସେ ରାଜଘରର ପିଲା ହୋଇ ମଧ୍ୟ ରାଜଗଦିରେ ତାଙ୍କର ମୋହ ନଥିଲା। ସେ ପାରସ ଏବଂ ଅମୃତ ଖୋଜିବାରେ ଲାଗି ପଡ଼ିଥିଲେ। ସେ ଧାତୁକୁ ସୁନା କରିଲା ପରେ ଅମୃତ ଖୋଜିବାକୁ ଲାଗିଥିଲେ। ସେ ବିଭିନ୍ନ ପ୍ରକାରର ଔଷଧ ତିଆରି କରିଥିଲେ ଏବଂ ଅସାଧ୍ୟ ରୋଗର ଚିକିତ୍ସା ମଧ୍ୟ କରିଥିଲେ। ସେ ତାଙ୍କ ପୁତ୍ରକୁ କହିଥିଲେ ସେ ଅମର ହେବାର ଏକ ଔଷଧ ପ୍ରସ୍ତୁତ କରୁଛନ୍ତି। ତାଙ୍କ ପୁତ୍ର ଏହା ତାଙ୍କ ସାଙ୍ଗମାନଙ୍କୁ ଯାଇକି କହିଥିଲେ, ଯାହାଫଳରେ ନିର୍ବୋଧ ହତ୍ୟାକାରୀମାନେ ସେହି ମହାନ ପ୍ରତିଭାଙ୍କୁ ହତ୍ୟା କରିଥିଲେ। ନାଗାର୍ଜୁନଙ୍କ ଭଳି ଅମ୍ଳାନ ପ୍ରତିଭାଙ୍କୁ ହତ୍ୟାକାରୀମାନେ ଛାଡ଼ିଲେନି। ଧାତୁକୁ ସୁନା କରିବାର ଗୁଣ ତାଙ୍କୁ ହତ୍ୟାର କାରଣ ପାଲଟି ଯାଇଥିଲା। କୁହାଯାଏ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ହତ୍ୟାକାରୀମାନେ ନିର୍ବିଶେଷରେ ତାଙ୍କୁ ହତ୍ୟା କରିଦେଇଥିଲେ। ତାଙ୍କର ଏଇ ମର ଶରୀର ଆଜି ବି ମାଟିରେ ଲୀନ ହୋଇଯାଇଥିଲେ ମଧ୍ୟ ସେ ଏବେ ବି ଆମ ମନ ଓ ହୃଦୟରେ ଅମର ହୋଇ ରହିଛନ୍ତି। ଆସନ୍ତୁ ସମସ୍ତେ ମିଳିମିଶି ଏହି ମହାନ ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ସହପାଠୀଗଣ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ ଓ ସ୍ନେହ। ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଭାରତର କୋଣ ଅନୁକୋଣରେ ପାଳିତ ହେଉଛି ଜାତୀୟ ବିଜ୍ଞାନ ଦିବସ। ଏହି ଦିବସ ଅବସରରେ ଭାରତୀୟ ପଦାର୍ଥ ବିଜ୍ଞାନୀ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ବିଷୟରେ ମୁଁ ମୋର ସଂକ୍ଷିପ୍ତ ବାର୍ତ୍ତା ପ୍ରଦାନ କରିବାକୁ ଯାଉଅଛି। ବୈଜ୍ଞାନିକ ସିଭି ରମଣଙ୍କର ପୁରା ନାମ ଥିଲା ଚନ୍ଦ୍ରଶେଖର ଭେଙ୍କଟରମଣ। ତାଙ୍କର ପ୍ରଥମ ବୈଜ୍ଞାନିକ ସ୍ମାରକୀକୁ ମନେ ରଖିବା ପାଇଁ ଫେବୃଆରୀ ମାସ 28 ତାରିଖରେ ପାଳନ କରାଯାଏ ଜାତୀୟ ବିଜ୍ଞାନ ଦିବସ। ସେ 1888 ମସିହା ନଭେମ୍ବର 7 ତାରିଖ ଦିନ ତାମିଲନାଡୁ ପ୍ରଦେଶର ତିରୁଚିରାପଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚନ୍ଦ୍ରଶେଖର ଆୟର ଓ ମାତାଙ୍କ ନାମ ଥିଲା ପାର୍ବତୀ ଅମ୍ମାଲ। ସେ ଥିଲେ ଜଣେ ମେଧାବୀ ଛାତ୍ର। 1904 ମସିହାରେ ମାତ୍ର 16 ବର୍ଷ ବୟସରେ ସେ ବିଏ ଓ 1907 ମସିହାରେ ସେ ଏମ୍ଏ ପାସ୍ କରିଥିଲେ। 1907 ମସିହାରେ ସେ ସରକାରୀ ଚାକିରିରେ ନିଯୁକ୍ତି ହୋଇଥିଲେ ମଧ୍ୟ ବିଜ୍ଞାନକୁ ଛାଡ଼ି ପାରିନଥିଲେ। ବିଜ୍ଞାନ ଯେପରି ତାଙ୍କ ଶରୀରର ଶିରା ପ୍ରଶିରାରେ ପ୍ରବାହିତ ହେଉଥିଲା। ରମଣ ଏଫେକ୍ଟ ଆବିଷ୍କାର ପାଇଁ ସେ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। 1954 ମସିହାରେ ଭାରତର ସର୍ବୋଚ୍ଚ ପୁରସ୍କାର ଭାରତ ରତ୍ନରେ ସେ ବିଭୂଷିତ ହୋଇଥିଲେ। ତାଙ୍କ ଗବେଷଣାର ପୃଷ୍ଠପଟ ଥିଲା ସାଗର ଓ ଆକାଶର ନୀଳ ରଙ୍ଗ। ସମୁଦ୍ର ମଧ୍ୟରେ ଏକଦା ଜଳଯାତ୍ରା ସମୟରେ ଉଙ୍କି ମାରିଥିବା ଭାବନା ଗବେଷଣାର ରୂପ ନେଇ ନୂତନ ତଥ୍ୟ ସମଗ୍ର ବିଶ୍ୱବାସୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲା। ଗବେଷଣାର ଅଧ୍ୟୟନରୁ ସେ ଜାଣିପାରିଥିଲେ ଯେ ସୂର୍ଯ୍ୟରଶ୍ମି ହିଁ ସାଗର ଓ ଆକାଶର ନୀଳ ରଙ୍ଗ ପାଇଁ ଦାୟୀ। 1924 ମସିହାରେ ମାତ୍ର 36 ବର୍ଷ ବୟସରେ ସେ ରୟାଲ ସୋସାଇଟି ଅଫ୍ ଲଣ୍ଡନ ଫିଲୋସଫିରେ ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1930 ମସିହା ବେଳକୁ ସେ ଥିଲେ ଏସିଆର ପ୍ରଥମ ନୋବେଲ ପୁରସ୍କାର ବିଜୟିତା। 1929 ମସିହାରେ ସେ ଭାରତୀୟ ବିଜ୍ଞାନ କଂଗ୍ରେସର ସଭାପତି ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଲୋକର ନୂତନ ଧାରା ସମ୍ପର୍କରେ ଗବେଷଣା କରି ସମଗ୍ର ବିଶ୍ୱବାସୀଙ୍କୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିପାରିଥିଲେ, ଯାହା ରମଣ ଲାଇନ୍ସ ନାମରେ ଖ୍ୟାତ ହୋଇଥିଲା।
ସମଗ୍ର ବିଶ୍ୱବାସୀଙ୍କୁ ବିଜ୍ଞାନର ଏକ ନୂତନ ଆଲୋକ ପ୍ରଦାନ କରିଥିବା ଏହି ବୈଜ୍ଞାନିକ 1970 ମସିହା ନଭେମ୍ବର 21 ତାରିଖରେ ଦେହତ୍ୟାଗ କରିଥିଲେ। ସେ ଏହି ଆବିଷ୍କାର ଦ୍ୱାରା ଭାରତକୁ ସମଗ୍ର ବିଶ୍ୱରେ ଏକ ନୂତନ ପରିଚୟ ପ୍ରଦାନ କରିପାରିଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି। ଭାରତ ମାତା କି ଜୟ।
ହୋମି ଜେହାଙ୍ଗୀର ଭାବାଙ୍କ ସମ୍ପର୍କରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ ଭାରତ ହେଉଛି ଅସୀମ ଜ୍ଞାନର ଭଣ୍ଡାର ଘର। ଭାରତରେ ଅନେକ ବୈଜ୍ଞାନିକ ଜନ୍ମ ନିଅନ୍ତି ଏବଂ ଏହାର ବିଜ୍ଞାନକୁ ସମୃଦ୍ଧି କରିଛନ୍ତି। ସେମାନଙ୍କ ମଧ୍ୟରୁ ହୋମି ଜେହାଙ୍ଗୀର ଭାବା ଅନ୍ୟତମ। ସେ ଅକ୍ଟୋବର 30 ତାରିଖ 1909 ମସିହାରେ ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଜେହାଙ୍ଗୀର ହୋରମୁସଜି ଭାବା ଏବଂ ତାଙ୍କ ମାତାଙ୍କ ନାମ ମେହେରବାଇ ଭାବା। ହୋମି ଜେହାଙ୍ଗୀର ଭାବା ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଭାରତରେ ପରମାଣୁ ଶକ୍ତି ଆୟୋଗର ଚେୟାରମ୍ୟାନ୍ ହୋଇଥିଲେ। ସେ ବ୍ରିଟେନ ଠାରୁ ଆଣବିକ ପଦାର୍ଥ ବିଜ୍ଞାନରେ ବୈଜ୍ଞାନିକ ନୀତି ଆରମ୍ଭ କରିଥିଲେ ଏବଂ ସେ ଉଚ୍ଚାଭିଳାଷୀ ଆଣବିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କଂଗ୍ରେସ ଦଳର ବରିଷ୍ଠ ନେତା ଜବାହରଲାଲ ନେହେରୁଙ୍କୁ ମନାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ସାଧାରଣତଃ ଭାରତୀୟ ଆଣବିକ ଶକ୍ତିର ପିତା ଭାବରେ ସ୍ୱୀକୃତ। ସେ କ୍ୱାଣ୍ଟମ୍ ସିଦ୍ଧାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 24 ଜାନୁଆରୀ 1966ରେ ମୋଣ୍ଟ ବ୍ଲାନକ ନିକଟରେ ଏୟାର ଇଣ୍ଡିଆ ଫ୍ଲାଇଟ୍ 101 ଦୁର୍ଘଟଣାଗ୍ରସ୍ତ ହେବା ପରେ ସେ ମୃତ୍ୟୁବରଣ କରିଥିଲେ। ଭାରତରେ ସ୍ୱାଧୀନତା ପରେ ହୋମି ଜେ ଭାବାଙ୍କୁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିକାଶରେ ପ୍ରମୁଖ ଖେଳାଳି ଭାବରେ ବିବେଚନା କରାଯାଏ। ସେ ମଧ୍ୟ AETର ପ୍ରଥମ ନିର୍ଦ୍ଦେଶକ ଏବଂ ଭାରତର ପରମାଣୁ ଅସ୍ତ୍ର ତିଆରି ପଛରେ ଏକ ପ୍ରମୁଖ ଶକ୍ତି ଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ।
ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ଶୁଭ ଅବସରରେ ମୋତେ ଭେଙ୍କଟରମଣ ରାଧାକ୍ରିଷ୍ଣନଙ୍କ ବିଷୟରେ କହିବାକୁ ସୁଯୋଗ ମିଳିଛି। ଭେଙ୍କଟରମଣ ରାଧାକ୍ରିଷ୍ଣନ ଚେନ୍ନାଇର ଦାଣ୍ଡରିପେଟ ସହରରେ ମେ 18 ତାରିଖ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭେଙ୍କଟରମଣ ପୃଥିବୀର ଖ୍ୟାତିସମ୍ପନ୍ନ ମହାକାଶ ବିଜ୍ଞାନୀ ଥିଲେ ଏବଂ ସେ ଜଣେ ଆନ୍ତର୍ଜାତିକ ନଭୋବିଦ୍ୟାର ବିଶାରଦ ଥିଲେ। ଭେଙ୍କଟରମଣ ସ୍ୱିଡେନ ରାଜକୀୟ ବିଜ୍ଞାନ ବିଦ୍ୟାପୀଠର ସଦସ୍ୟ ଅଟନ୍ତି। ତାଙ୍କର ରେଖାଚିତ୍ର ଏବଂ ଉଡ଼ାଜାହାଜ ଏବଂ ପାଲଟଣା ଡାଙ୍ଗର ଉତ୍ପାଦନ ପାଇଁ ପ୍ରସିଦ୍ଧ ଜଣାଶୁଣା ଅଟେ। ତାଙ୍କର ପ୍ରଥମ ପାଠପଢ଼ା ମାଡ୍ରାସରେ ଆରମ୍ଭ ହୋଇଥିଲା ଏବଂ ଭେଙ୍କଟରମଣ 80ରୁ ଅଧିକ ଗବେଷଣା ପୁସ୍ତକ ରଚନା କରିଥିଲେ। ସେ ତାରା ନକ୍ଷତ୍ରପୁଞ୍ଜମାନଙ୍କର ଗବେଷଣା କରୁଥିଲେ। ଭେଙ୍କଟରମଣ ରାଧାକ୍ରିଷ୍ଣନ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ଅର୍ଥାତ୍ 1950 ମସିହାରେ ରେଡ଼ିଓ ତରଙ୍ଗର ଜୀବନ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଗବେଷଣା କରୁଥିଲେ। ତାଙ୍କର ଜୀବନ ଗବେଷଣା ସ୍ୱିଡେନରୁ ଆରମ୍ଭ ହୋଇ ବାଙ୍ଗାଲୋର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେ ଦୀର୍ଘ 33 ବର୍ଷ ବୟସରେ ଗବେଷଣାକୁ ନିଜକୁ ନିୟୋଜିତ କରିଥିଲେ। ସେ ଭେଙ୍କଟରମଣ ରାଧାକ୍ରିଷ୍ଣନ ବାଙ୍ଗାଲୋରରେ 81 ବୟସ ମାର୍ଚ୍ଚ 3 ତାରିଖ 2011 ମସିହାରେ ମୃତ୍ୟୁବରଣ କରିଥିଲେ। ମୋତେ ଆଜି ଏହି ଶୁଭ ଅବସରରେ କିଛି ସଂକ୍ଷିପ୍ତ ବାର୍ତ୍ତା ପ୍ରଦାନ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଆଜିର ଏହି ଅବସରରେ ମୋତେ ଡକ୍ଟର ସୁବ୍ରମଣ୍ୟମ ଚନ୍ଦ୍ରଶେଖରଙ୍କ ବିଷୟରେ କିଛି କହିବାକୁ ଅନୁମତି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଡକ୍ଟର ଏସ୍ ଚନ୍ଦ୍ରଶେଖରଙ୍କର ପୁରା ନାମ ଥିଲା ସୁବ୍ରମଣ୍ୟମ ଚନ୍ଦ୍ରଶେଖରନ। ତାଙ୍କର ଜନ୍ମ 1910 ମସିହା ଅକ୍ଟୋବର ମାସ 10 ତାରିଖରେ ବ୍ରିଟିଶ ଭାରତର ଲାହୋରଠାରେ ହୋଇଥିଲା। ବର୍ତ୍ତମାନ ତାଙ୍କର ଜନ୍ମସ୍ଥାନ ଲାହୋର, ପାକିସ୍ତାନଠାରେ ଅବସ୍ଥିତ। ତାଙ୍କର ପିତାଙ୍କ ନାମ ଥିଲା ଚନ୍ଦ୍ରଶେଖର ସୁବ୍ରମଣ୍ୟମ ଆୟର ଓ ତାଙ୍କ ମାତାଙ୍କ ନାମ ଥିଲା ସୀତା ଦେବୀ। ତାଙ୍କର ପିତା ଉତ୍ତର ପଶ୍ଚିମ ଡେପୁଟି ଅଡିଟର ଥିଲେ ଓ ତାଙ୍କର ମାତା ଜଣେ ଦକ୍ଷ ଅନୁବାଦକ ଥିଲେ। ତାଙ୍କର ପ୍ରାରମ୍ଭିକ ଶିକ୍ଷା ତାଙ୍କ ଘରେ ତାଙ୍କ ମାତାଙ୍କ ଦ୍ୱାରା ହୋଇଥିଲା। ସେ ତାଙ୍କ ପିତାମାତାଙ୍କର 10 ଜଣ ସୁଯୋଗ୍ୟ ସନ୍ତାନମାନଙ୍କ ମଧ୍ୟରୁ ତୃତୀୟ ଥିଲେ। ତାଙ୍କର ଉଚ୍ଚ ଶିକ୍ଷା 1922 ମସିହାରୁ 1925 ମସିହା ପର୍ଯ୍ୟନ୍ତ ଉଚ୍ଚ ହିନ୍ଦୁ ବିଦ୍ୟାଳୟରେ ହୋଇଥିଲା। ମାତ୍ର 14 ବର୍ଷ ବୟସରେ ସେ ପ୍ରେସିଡେନ୍ସି କଲେଜରେ ପଦାର୍ଥ ବିଜ୍ଞାନରେ ଡିଗ୍ରୀ ଆରମ୍ଭ କରିଥିଲେ। 1930 ମସିହାରେ ତାଙ୍କର ହୃଦଘାତ ଜନିତ ନିଧନ ଘଟିଥିଲା। ତାଙ୍କର ଅନ୍ତିମ ପୁସ୍ତକ ତାଙ୍କ ମୃତ୍ୟୁର ମାତ୍ର 7 ଦିନ ପୂର୍ବରୁ ପ୍ରକାଶିତ ହୋଇଥିଲା। ଆଜି ଏହି ଜାତୀୟ ବିଜ୍ଞାନ ଦିବସରେ ଏହି ନୋବେଲ ପୁରସ୍କାର ପ୍ରାପ୍ତ ମହାନ ବୈଜ୍ଞାନିକଙ୍କର ଜାତୀୟ ଜୀବନ ବିଷୟରେ କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ତାଙ୍କ ଅକ୍ଷରରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ମନେ କରୁଅଛି। ଡକ୍ଟର ପ୍ରାଣକୃଷ୍ଣ ପରିଜା 1891 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଉଦ୍ଭିଦ ବିଜ୍ଞାନର ପ୍ରଫେସର ଥିଲେ। ତାଙ୍କ ଅନୁସନ୍ଧାନ କାର୍ଯ୍ୟରେ ମୁଖ୍ୟତଃ ଉଦ୍ଭିଦର ଫିଜିଓଲୋଜି, ପରୀକ୍ଷାମୂଳକ ଉଦ୍ଭିଦ ମାର୍ଫୋଲୋଜି ଏବଂ ଉଦ୍ଭିଦ ପରିବେଶର ଅଧ୍ୟୟନର ଫଣ୍ଡାମେଣ୍ଟାଲ ତଥା ପ୍ରାୟୋଗିକ ଦିଗଗୁଡ଼ିକ ରହିଥିଲା। ସେ ଜଳ ହାୟାସିନ୍ଥ ଏବଂ ଅନ୍ୟାନ୍ୟ ଜଳୀୟ ତୃଣକ ପତ୍ର ଏବଂ ଆପେଲରେ ଶ୍ୱାସକ୍ରିୟା, ଉଦ୍ଭିଦ ଗୁଡ଼ିକରେ ଟ୍ରାନ୍ସପିରେସନ୍ ଏବଂ ଉତ୍ତାପ ପ୍ରତିରୋଧ, ଚାଉଳ ଏବଂ ଶାଗ ଆପେଲ ସଂରକ୍ଷଣ ବିଷୟରେ ଅଧ୍ୟୟନ କରିଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟ କରିଥିଲେ। ପରେ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ବନାରସ ହିନ୍ଦୁ ବିଦ୍ୟାଳୟ ଏବଂ ବାରାଣସୀ ଓ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ କୁଳପତି ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ନାମରେ ଏକ ପରିଜା ଲାଇବ୍ରେରୀ ନାମିତ ଏବଂ 1955 ମସିହାରେ ତାଙ୍କୁ ପଦ୍ମଭୂଷଣ ଉପାଧି ଦିଆଯାଇଥିଲା। 1960ରେ ଭାରତୀୟ କଂଗ୍ରେସ ବିଜ୍ଞାନର ଆସୋସିଏସନର ସଭାପତି ହେଇଥିଲେ। ସେ ପ୍ରଥମ ଓଡ଼ିଶା ବିଧାନସଭାର ନିର୍ବାଚିତ ସଦସ୍ୟ ଥିଲେ। ସେଠାରେ ସେ 1952ରୁ 1957 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସରଳ ଉପାୟରେ ମାଧ୍ୟମରେ ମହାନ ସଫଳତା ହାସଲ ହୋଇପାରେ ନାହିଁ। ପାରିଜା ଜଣେ ଶୃଙ୍ଖଳିତ ବ୍ୟକ୍ତି ଥିଲେ ଏବଂ ସେଥିପାଇଁ ସେ ନିଜର ସମାନତା ଏବଂ ସ୍ଥିରତା ସହିତ ଜୀବନର ଆପଦ ବିମୁଖକୁ ସାମ୍ନା କରିବାକୁ ଦୃଢ଼ ଭାବରେ ଠିଆ ହୋଇଥିଲେ। ସେ କହିଥିଲେ ଯେ ଦୃଢ଼ ଭାବରେ ବିଶ୍ୱାସ କରିଥିଲେ, ଆମର ବିଶ୍ୱାସ ଯେତେ ଭିନ୍ନ ହେଉନା କାହିଁକି, ଆମ ମନ ସବୁବେଳେ ସତ୍ୟ ପାଇଁ ଖୋଲା ରହିବା ଉଚିତ। ସେ କଟକ କଲେଜରେ ଶିକ୍ଷାବିତ୍ ତଥା ପ୍ରଫେସର ହେବା ପରେ ସାରା ଜୀବନ ଛାତ୍ର ହୋଇ ରହିଥିଲେ। ଡକ୍ଟର ପ୍ରାଣକୃଷ୍ଣ ପରିଜା 1978 ମସିହା ଜୁନ ମାସ 2 ତାରିଖରେ ମୃତ୍ୟୁବରଣ କରିଥିଲେ। ଏତିକି କହି ମୁଁ ନିଜର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।